ଖବର ମିଳିଛି, ବିଦ୍ୟାନାଥ ଆଶ୍ରମର ଫାଉଣ୍ଡର ସେହି ଆଶ୍ରମରେ ରହୁଥିବା ଗୋଟେ ପିଲାକୁ ମର୍ଡର କରିଛନ୍ତି ଆଉ ସେଇ କେସ୍ରେ ପୋଲିସ ତାଙ୍କୁ ଆରେଷ୍ଟ କରିଛି।
ଆରେ, ଏଇଟା ତ ସେ ଚିକି ରହୁଥିବା ଆଶ୍ରମ। ତା ମାନେ କ'ଣ ସେ ପ୍ରୋବ୍ଲେମରେ ଅଛି ନା କ'ଣ?
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ବାବା କିଛି ବି କରିନାହାନ୍ତି, ସେ ନିର୍ଦ୍ଦୋଷ ସାର୍। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ପ୍ଲିଜ୍ ସାର୍।
ମ୍ୟାଡ଼ାମ୍, ଆପଣ ଆମ ସହିତ ଯୁକ୍ତି କରିବା ଅପେକ୍ଷା ଆପଣ ଗୋଟେ ଭଲ ଓକିଲ ଯୋଗାଡ଼ କରନ୍ତୁ, ଯିଏ ଆପଣ ବାବାକୁ ମୁକୁଳେଇ ପାରିବେ।
ଏବେ ଏବେ ଖବର ମିଳିଛି, ବିଦ୍ୟାନାଥ ଆଶ୍ରମର ଫାଉଣ୍ଡର ସେହି ଆଶ୍ରମରେ ରହୁଥିବା ଗୋଟେ ପିଲାକୁ ମର୍ଡର କରିଛନ୍ତି ଆଉ ସେଇ କେସ୍ରେ ପୋଲିସ ତାଙ୍କୁ ଆରେଷ୍ଟ କରିଛି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।
ଆରେ, ଏଇଟା ତ ସେ ଚିକି ରହୁଥିବା ଆଶ୍ରମ। ତା ମାନେ କ'ଣ ସେ ପ୍ରୋବ୍ଲେମରେ ଅଛି ନା କ'ଣ?
ଦେଖ, ବେଲ୍ ମିଳିବ କି ନାହିଁ ମୁଁ ଜାଣିନି, ହେଲେ ତୁମେ ଲୟର ଦେଖ। ଏତେ ରାତିରେ ଏଠି ରହିକି କିଛି ତୁମ ଲାଭ ନାହିଁ। ବେକାର ତୁମ ଟାଇମ୍ କାହିଁ ୱେଷ୍ଟ କରୁଛ? ବରଂ ଭଲ ହେବ କାଲି ସକାଳକୁ ଅପେକ୍ଷା କର। ଏବେ ଏଠୁ ଯାଅ।
ବାବା।
ଚିକି, ତୁ ମୋତେ କଥା ଦେ, ଯାହା ବି କିଛି ହେଇଛି ସେସବୁ ଯେମିତି ଆଶ୍ରମ ପିଲାଙ୍କ ଉପରେ ପ୍ରଭାବ ନ ପକାଏ।
ହେଲେ ବାବା, ତମ ବିନା।
ଆରେ, ମୁଁ ନଥିଲେ କ'ଣ ହେଲା, ମୋ ଆଶୀର୍ବାଦ ସବୁବେଳେ ତମମାନଙ୍କ ଉପରେ ଅଛି। ହେଲେ ମୋ ପିଲାମାନଙ୍କ ଆଖିରେ ଯେମିତି ଲୁହ ନ ଆସେ। ଜାଣେ, ଏସବୁ ନିଶ୍ଚୟ କାହାର ପ୍ଲାନ୍। ହେଲେ ରାକେଶକୁ କିଏ କାହିଁକି ମାରିଲା? କାହିଁକି ତା ସହିତ ଏମିତି ହେଲା? ସତ କହିବାକୁ ଗଲେ ମୋର ହିଁ ଭୁଲ। ମୁଁ ତାକୁ ପୁଣି ଥରେ ଆଶ୍ରମକୁ ପଠେଇଥିଲି। ଅଫିସର ଠିକ୍ କହିଛନ୍ତି, ମୁଁ ହିଁ ଦୋଷୀ। ମୁଁ ଯଦି ରାକେଶକୁ ଆଶ୍ରମକୁ ପଠେଇ ନଥାନ୍ତି, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।